ପ୍ରଥମେ ଦେଖିନେବା ବର୍ଷା ଏବଂ ବନ୍ୟା ସମ୍ପର୍କିତ ଖବର। ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। କେବଳ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବନ୍ୟା ମୁକାବିଲା ନେଇ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ସହ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି। କିଭଳି ନଦୀବନ୍ଧ ନ ଭାଙ୍ଗିବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ସତର୍କ ରହିଛି ବିଭାଗ। ନଦୀବନ୍ଧ ଭାଙ୍ଗିବାର ଆଶଙ୍କା ଥିବାରୁ ସତର୍କ ଦୃଷ୍ଟି ରଖାଯିବା ସହ କିପରି ମରାମତି କରାଯାଇପାରିବ ବିଭାଗ ପ୍ରସ୍ତୁତ ଅଛି। ଫିଲ୍ଡ ମେସିନାରୀ ସଜାଗ ରହିବା ସହ ପାଟ୍ରୋଲିଂ କରୁଛନ୍ତି। ଅନୁଗୁଳ, କେନ୍ଦୁଝର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଜଳସ୍ତର ଉପରେ ଅଛି। ଅନ୍ୟ କିଛି ଖାଲୁଆ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା କେଉଁଠି ନଦୀବନ୍ଧ ଭାଙ୍ଗିଥିବା ଖବର ଆସିନି। ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ ଜଳସେଚନ ଯନ୍ତ୍ରୀ କାଲିଠାରୁ ଅଛନ୍ତି। ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର ବଢୁଛି।
ବର୍ତ୍ତମାନ କେବଳ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଆଉ କୌଣସି ନଦୀ ବିପଦ ସଂକେତ ଉପରକୁ ଯାଇନାହିଁ। ଆଉ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ଜଳସମ୍ପଦ ବିଭାଗ ସେଥିପାଇଁ ଯଥେଷ୍ଟ ସତର୍କ ରହିଛି। ପୂର୍ବରୁ ମଧ୍ୟ ମୁଁ ଯାଇକରି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିକି ଆସିଥିଲି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତରେ ସମୀକ୍ଷା କରିଛନ୍ତି ଏବଂ ଜଳସମ୍ପଦ ବିଭାଗକୁ ଆହୁରି ତତ୍ପର ହେବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ବର୍ତ୍ତମାନ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ ନିୟନ୍ତ୍ରଣାଧୀନ ରଖି ସତର୍କ ଦୃଷ୍ଟି ରଖିଛି, କିଭଳି ବନ୍ୟାର ଯେଉଁ ପ୍ରକୋପ, ଯେଉଁଥିରେ ବନ୍ଧ ଭାଙ୍ଗିବାର କଥା, ସେଭଳି ଅବସ୍ଥା ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ସମସ୍ତେ ସତର୍କ।
ବୈତରଣୀରେ ବନ୍ୟା ଜଳ ପ୍ରବେଶ କରିଛି। ଆଜି ସକାଳ ସୁଦ୍ଧା ବୈତରଣୀ ନଦୀ ଆନନ୍ଦପୁରଠାରେ ବର୍ତ୍ତମାନ ତାର ଜଳସ୍ତର 40.35, ପ୍ରାୟ 0.5 ମିଟର ତଳକୁ ଆସିଛି। ସେମିତି ଆଖୁଆପଦାଠାରେ ବର୍ତ୍ତମାନ 19.7 ମିଟର ରହିଛି, ଯେଉଁଟାକି ଆମର 2 ମିଟର ପ୍ରାୟ ଆମର ବିପଦ ସଂକେତ ଠାରୁ 2 ମିଟର ଉପରେ ରହିଛି। ହୀରାକୁଦରେ ବର୍ତ୍ତମାନ 4,45,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ପ୍ରବେଶ କରୁଛି ଏବଂ 1,90,000 ଘନଫୁଟ ଜଳ ନିଷ୍କାସନ ହେଉଛି। କିନ୍ତୁ ସବୁଠୁ ମାନେ ବଡ଼ କଥା ହେଲା ଆମର ତେଲରେ ଯେଉଁ ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ଥାଏ, ତେଲରେ ଜମା ପ୍ରାୟ 1,50,000 ଘନଫୁଟ ଜଳ ପ୍ରବେଶ କରୁଛି ମହାନଦୀ ଭିତରକୁ। ତେଣୁ ଆମର ମହାନଦୀର ସ୍ତର, ଆମର ହୀରାକୁଦର ସ୍ତର ମଧ୍ୟ ଯେଉଁ ସ୍ତର ରହିବା କଥା ତାଠୁ ମଧ୍ୟ ଆମେ ତଳେ ରଖିଛୁ। ବର୍ତ୍ତମାନ ତଳର ସ୍ଥିତି ଦେଖିକି ଆମେ ମଧ୍ୟ ହୀରାକୁଦ ଜଳଭଣ୍ଡାରର କୁ ଆମେ ପରିଚାଳନା କରିବୁ। ରେଙ୍ଗାଲିରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ତଳେ ଯେଉଁ ଜେନାପୁର ଅଛି, ଆମର ଡ୍ୟାମ୍ରୁ ଯେଉଁ ପ୍ରାୟ 140 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ, ସେଠି ମଧ୍ୟ ବିପଦ ସଂକେତରୁ ତଳେ ପ୍ରଭାବିତ ହେଉଛି। ସେଠି ମଧ୍ୟ ଆମେ ଭାବୁଛୁ ଯେତିକି ପାଣି ବର୍ତ୍ତମାନ ଆମେ ପରିଚାଳନା କରୁଛୁ, ଆଉ ସେଠି ମଧ୍ୟ ବେଶୀ ହେଲେ ସେଇ ବିପଦ ସଂକେତ ପାଖାପାଖି ରହିବ।
ପୁରା ସାରା ରାଜ୍ୟରେ ଯେପରି ଭାବରେ ବର୍ଷା ବିଭିନ୍ନ ଦିଗରେ ଚାଲିଛି ଏବଂ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ସ୍ତରରେ କଲେକ୍ଟର୍ସ ମାନେ ଜୋର ଲାଗି ପଡ଼ିଛନ୍ତି ଏବଂ ଆଉ ଉପରୁ ମଧ୍ୟ ମୁଁ ଏସ୍ଆର୍ସିଙ୍କୁ ଇନଷ୍ଟ୍ରକ୍ସନ୍ ଟାଇମ୍ ଟୁ ଟାଇମ୍ ତାଙ୍କୁ ଦେଉଛି, ତାଙ୍କ ସହିତ କଥା ହେଉଛି ଏବଂ ସମସ୍ତେ ସବୁ ଜାଗାରେ କଲେକ୍ଟର୍ସ ମାନେ ତାଙ୍କ ଟିମ୍କୁ ଆଲର୍ଟ କରି ରଖିଛନ୍ତି। ଏବଂ ବର୍ତ୍ତମାନ ତଳି ଅଞ୍ଚଳ ଗୁଡ଼ାକରେ ପାଣି ପଶିକି ବିଶେଷ କରି ଅଛି, ଚାଷ ଜମି ଗୁଡ଼ାକରେ ବିଶେଷ କରି ପାଣି ପଶିକି ଅଛି। ଆଉ ଗତକାଲି ଯାହା ବର୍ଷା ହେଇଛି, ଏଇ 6ଟି ଡିଷ୍ଟ୍ରିକ୍ଟରେ 100ରୁ ଅଧିକା ବର୍ଷା ହେଇଛି। ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ ଏଇ ଜିଲ୍ଲା ଗୁଡ଼ାକରେ ପ୍ରବଳ ବର୍ଷା ହେଇଛି। ସେଥିରେ ଆପଣ ଦେଖିବେ ଆମର ଆଜିକାର ଥ୍ରେଟ୍ ହେଉଛି ବୈତରଣୀ ଏବଂ ବ୍ରାହ୍ମଣୀ। ବୈତରଣୀଟା ଆସୁଛି ଆପଣଙ୍କର କେଉଁଝର ହେଇକି ଯେଟା ଆସୁଛି, ତାର ପାଣିଟା ପଶୁଛି ଆପଣଙ୍କର ଭଦ୍ରକ ଆଣ୍ଡ ଯାଜପୁରରେ ପଶୁଛି। ତେଣୁ ଭଦ୍ରକ ଯାଜପୁର କଲେକ୍ଟରମାନଙ୍କ ସହିତ ମୁଁ କଥା ହେଉଛି, ସବୁବେଳେ ରହୁଛି। ଭଦ୍ରକ ଯାଜପୁରରେ ବର୍ତ୍ତମାନ ଜାଗା ଜାଗାରେ ସେମାନେ ଏଭୁକେସନ୍ କରୁଛନ୍ତି, ବିଭିନ୍ନ ଜାଗାରେ ଏଭୁକେସନ୍ ଯାହା ଯେମିତି ଚାଲିଛି। ବୈତରଣୀର ଯେଉଁ ପାଣିଟା ଆସିଛି ଆନନ୍ଦପୁର ହାଟଡି, ଆନନ୍ଦପୁର ସବ୍ ଡିଭିଜନ ହାଟଡି ବ୍ଲକରେ ଟିକେ ଅଧିକା ପାଣି ପଶିଛି ଏବଂ ସେଠି କଲେକ୍ଟର ଯାହା କହିବା କଥା ବହୁ ଜାଗାରେ ସେମାନେ ଏଭୁକେଟ୍ କରୁଛନ୍ତି, ଯେଉଁଠି ଦରକାର ହେଉଛି, ଦରକାର ଯେଉଁଠି ହେଉଛି ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି।
ଏବଂ ଯାଜପୁର ଆଉ ଇଏ ଭଦ୍ରକ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ପାଣି ଆସିବା ପାଇଁ ଦ୍ୱାରା ବିଭିନ୍ନ ଜାଗାରେ କଲେକ୍ଟର୍ସ ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ମୁଁ କଥା ହେଉଥିଲି, କଲେକ୍ଟର୍ସ ମାନେ ବି ଫିଲ୍ଡରେ ଅଛନ୍ତି, ଦେ ଆର୍ ମୁଭିଂ, କାମ କରୁଛନ୍ତି ଅଫିସର୍ସମାନଙ୍କ ସହିତ। ଏବଂ ସେଇଠି ବେସିକାଲି ଗର୍ଭବତୀ ମାଆମାନଙ୍କୁ, ବୟସ୍କ ଲୋକମାନଙ୍କୁ ସେଫ୍ ଜାଗାକୁ ସବୁ ନିଆହେଉଛି। ଯେଉଁ ଜାଗାରେ ପାଣି ପଶିବାର ଆଶଙ୍କା ଅଛି, ସେ ସବୁ ଜାଗାରେ ସେଫ୍ ଜାଗାରେ ନିଆହେଉଛି। ସେମାନେ ଭାବୁଛନ୍ତି ଯେ ରାତିକୁ ଜୋର ପାଣି ଆସିପାରେ।
ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ମହାନଦୀ ଅବବାହିକାରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ହୀରାକୁଦ ଜଳଭଣ୍ଡାରକୁ 4,45,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,45,000 କ୍ୟୁସେକ୍ ଜଳ। ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଗତ 24 ଘଣ୍ଟାରେ 30 ଜିଲ୍ଲାରେ ବର୍ଷା ହୋଇଛି। ହାରାହାରି 55.8 ମିଲିମିଟର ଏବଂ 6 ଜିଲ୍ଲାରେ 100 ମିଲିମିଟର ବର୍ଷା ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିମିଟର ବର୍ଷା ହୋଇଥିବା ବେଳେ ଦେବଗଡ଼ରେ 128.5 ମିଲିମିଟର, ସମ୍ବଲପୁରରେ 116.7 ମିଲିମିଟର, ବୌଦ୍ଧରେ 114 ମିଲିମିଟର, ଅନୁଗୁଳରେ 107 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ 9 ଜିଲ୍ଲାରେ 50 ମିଲିମିଟର ବର୍ଷା ହୋଇଛି। କନ୍ଧମାଳ, କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କଳାହାଣ୍ଡିର 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେଲକୋଇ ବ୍ଲକରେ ସର୍ବାଧିକ 215 ମିଲିମିଟର ବର୍ଷା ହୋଇଛି।
ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ତେଣୁ ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି।
ସେପଟେ ବାଲେଶ୍ୱରରେ ସ୍ଥିତି ଗମ୍ଭୀର ହେଉଛି। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର 3 ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଢ଼ି ଚାଲିଛି ଜଳକାର ଜଳସ୍ତର। ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 7.05 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ବୁଢ଼ାବଳଙ୍ଗ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ 8.16 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଛଡ଼ା ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 9.30 ମିଟରରେ ପହଞ୍ଚି ସାରିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସଦର ବ୍ଲକ କସ୍ତିମେଳାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ 3 ପ୍ରମୁଖ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେଉଁ କଥା ଏସ୍ଆର୍ସି ମଧ୍ୟ କହିଛନ୍ତି, 3ଟି ନଦୀରେ ବର୍ତ୍ତମାନ ସାମାନ୍ୟ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି, ସାମାନ୍ୟରୁ ମଧ୍ୟମ ବନ୍ୟାର ଆଶଙ୍କା କରାଯାଉଛି। କେତେ ବିପଦରେ ଅଛନ୍ତି ଲୋକେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନର ଯାହା ଅପଡେଟ୍ ଆସିଛି ମୁଁ କହି ରଖୁଛି ଯେ ଗୋଟାଏ ସୁଦ୍ଧା ଯେଉଁ ଅପଡେଟ୍ ଆମ ପାଖରେ ପହଞ୍ଚିଛି, ବୁଢ଼ାବଳଙ୍ଗ 8.40ରେ କନଷ୍ଟାଣ୍ଟ ହେଇଛି। ଇଏ ଗୋଟେ ଆଶ୍ୱସ୍ତିର ବିଷୟ, କାରଣ ସକାଳଠୁ ଲଗାତାର ବୃଦ୍ଧି ପାଉଥିଲା ଜଳସ୍ତର। ଏବେ କିନ୍ତୁ ଯାହା ଆସିଛି ରିପୋର୍ଟ, 8.40ରେ 12ଟା ବେଳେ ଥିଲା ଜଳସ୍ତର 8.40 ଏବଂ ବର୍ତ୍ତମାନ ବି ରହିଛି 8.40। ତେଣୁ ନିଶ୍ଚିତ ଭାବରେ କନଷ୍ଟାଣ୍ଟ ହେଇଛି ଆମେ କହିପାରିବା। କିନ୍ତୁ ଜଳକାରେ ସାମାନ୍ୟ କମିଛି, ଯୋଉ ପ୍ରଭାବିତ ଦେଇଥିଲା ଜଳସ୍ତର ତା ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ବୁଢ଼ାବଳଙ୍ଗରେ ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଛି, ଚିତ୍ର ଆପଣଙ୍କୁ ଦେଖିବା, ଆମେ ଅଛୁ କଶ୍ମୀରରେ, ଯୋଉ କଥା କହିଲେ ଆପଣଙ୍କୁ ଦେଖେଇବା ଯୋଉ କିଭଳି ଭାବରେ ଘର ଗୁଡ଼ିକ ବୁଡ଼ି ରହିଛନ୍ତି ପାଣି ଘେରରେ। ଯେଭଳି ଯିଏ ଚିତ୍ର ଦେଖିବ ସିଏ ଭାବିବ ସାଧାରଣତଃ ବନରେ ଆସିବ, ଯେଭଳି ଚାରିପଟେ ଆପଣ ଦେଖିବେ ପୁରା ନଈ ଯାଇଛି, ଲୋକଙ୍କ ଘର ଚାରିପଟେ ଦ୍ୱୀପ ଭଳି ରହିଯାଇଛନ୍ତି ସେମାନେ। ଅନେକ ଜାଗାରେ ଏଭଳି ସମାନ ଚିତ୍ର ଦେଖିବାକୁ ମିଳୁଛି। ଯଦି ଯୋଉ କହିଲେ ଦୁର୍ଦ୍ଦଶା କଥା ଦେଖିବା, ପ୍ରାୟ 20ଟି ପଞ୍ଚାୟତ ରହୁଛି ସଦର ବ୍ଲକର ଯୋଉଗୁଡ଼ିକ ପ୍ରଭାବିତ ହେଇଛି ବୁଢ଼ାବଳଙ୍ଗ ନଦୀରେ ପାଣି ବଢିବା ଦ୍ୱାରା। ଏବଂ ଯଦି ଦେଖିବା ଯୋଉ ଜଳକା ନଦୀର ଯୋଉ ଜଳସ୍ତର ବଢିଛି, ସେଥିରେ ମଧ୍ୟ 10ଟି ପାଖାପାଖି ପଞ୍ଚାୟତ ରହିଛି ବସ୍ତା ଏବଂ ସଦର ବ୍ଲକର, ଯୋଉମାନେ ସିଧାସଳଖ ପ୍ରଭାବିତ ହେଇଛନ୍ତି। ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକମାନେ ବାଧ୍ୟ ହେଇ ଯୋଉମାନେ ତଳିଆ ଅଞ୍ଚଳ ଘର ଥିଲା ସେମାନେ ମୁଖ୍ୟ ରାସ୍ତା ଉପରକୁ ପଳେଇ ଆସିଛନ୍ତି। ରାସ୍ତା କଡ଼ରେ ରହିଥିବାର ମଧ୍ୟ ଚିତ୍ର ଦେଖିବାକୁ ଅନେକ ଜାଗାରେ ମିଳୁଛି, କାରଣ ଚାରିଆଡ଼େ ପାଣି ହେଇଯାଇଛି ବର୍ତ୍ତମାନ ଯୋଉ ସ୍ଥିତି ରହିଛି ବାଲେଶ୍ୱରରେ। ଏବଂ ସୁବର୍ଣ୍ଣରେଖାରେ ଯେଭଳି ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି ଯେ ସୁବର୍ଣ୍ଣରେଖାରେ ଜଳସ୍ତର ବଢିବ ଏବଂ ବନ୍ୟାର ଆଶଙ୍କା ସେଠି ମଧ୍ୟ ଅଛି, ଯେହେତୁ ଲଗାତାର ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି। ସୁବର୍ଣ୍ଣରେଖାରେ ଯଦି ଦେଖିବା ବିପଦ ସଂକେତ 10.33 ମିଟର ଥିବା ବେଳେ ବର୍ତ୍ତମାନ ଯାହା ଗୋଟାଏ ସୁଦ୍ଧା ସୂଚନା ଅଛି 9.50 ମିଟର, ଅର୍ଥାତ୍ ସତର୍କ ସଂକେତ ପାରେଇ ସାରିଛି। ସତର୍କ ସଂକେତ 9.45 ମିଟର ରହିଛି ସୁବର୍ଣ୍ଣରେଖାରେ। ସୁବର୍ଣ୍ଣରେଖା ବର୍ତ୍ତମାନ ସତର୍କ ସଂକେତ ଉପରେ ରହିଛି ଏବଂ ଯାହା ସୂଚନା ମିଳୁଛି ବିପଦ ସଂକେତ ମଧ୍ୟ ଛୁଇଁବ ସୁବର୍ଣ୍ଣରେଖା। ତେଣୁ ବର୍ତ୍ତମାନ ଯେହେତୁ ସଦର ବ୍ଲକ ବା ରେମୁଣା ବ୍ଲକ ଏବଂ ଯଦି ଦେଖିବା ଯେ ବସ୍ତା ବ୍ଲକ, ଏ ତିନୋଟି ବ୍ଲକ ସିଧାସଳଖ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ବନ୍ୟାରେ ପ୍ରଭାବିତ ହୋଇସାରିଛନ୍ତି। ଏବଂ ସୁବର୍ଣ୍ଣରେଖାରେ ଯଦି ବନ୍ୟା ଆସୁଛି ନିଶ୍ଚିତ ଭାବରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ଏ ତିନୋଟି ବ୍ଲକ ମଧ୍ୟ ଅଧିକାଂଶ ପ୍ରଭାବିତ ହେବ। ଆଉ ସୁବର୍ଣ୍ଣରେଖାରେ ଗୋଟେ ବଡ଼ କଥା ହେଉଛି ଯେତେବେଳେ ବନ୍ୟା ଜଳ ମାଡ଼େ ଏତେ ଜଲ୍ଦି।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଉଛି ତିନି ପ୍ରମୁଖ ନଦୀଠାରୁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ବି ଜାରି ରହିବ ବନ୍ୟା ସମ୍ପର୍କିତ ଖବର। ବିରତି ପରେ ସ୍ୱାଗତ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ସ୍ଥିତି। ଭଦ୍ରକର ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଜି 11ଟା ସୁଦ୍ଧା ଜଳସ୍ତର 19.80 ମିଟରକୁ ବୃଦ୍ଧି ପାଇଛି। ଫଳରେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଧାମନଗର ଦୋବଲ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଜନବସତିକୁ ପାଣି ମାଡ଼ି ଚାଲିଛି। ଭଣ୍ଡାରୀପୋଖରୀର ରାହାଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତ ସମେତ ଆହୁରି ଅନେକ ଗାଁ ପାଣି ଘେରରେ ଅଛି। ଏପରିକି ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ସୂଚନା ମିଳିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ପାଇଁ ରାସ୍ତା ବି କଟ୍ ଅଫ୍ ହୋଇଯାଇଛି। ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାରା ବନ୍ୟାଜଳ ପ୍ରବେଶ କରିବାରୁ ବ୍ଲକର ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତ ସହ ପ୍ରାୟ 10ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶିଛି। ବୈତରଣୀ ନଦୀ ତଳମୁଣ୍ଡରେ ବନ୍ୟା ଆସିବାରୁ ଅନେକ ଗାଁ ଜଳବନ୍ଦୀ ହୋଇ ରହିଥିବା ବେଳେ ଚାଷ ଜମି ବି ଜଳମଗ୍ନ ହୋଇଛି। ଅଗ୍ନିଶମ ବିଭାଗ ସହ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବନ୍ୟାଞ୍ଚଳରେ ମୁତୟନ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ। ବର୍ତ୍ତମାନ ସୁଦ୍ଧା 20 ଜଣ ପାଖାପାଖି ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ଯେଉଁ ଥିଲେ, ସେମାନଙ୍କୁ ଏଇ ବ୍ଲକର ଲୋ ଲାଇଂ ଏରିଆରୁ ଆମେ ଇନଷ୍ଟିଟ୍ୟୁସନାଲକୁ ସିଫ୍ଟିଂ କରୁଛୁ ଏବଂ ଜଣଙ୍କର ଅଲରେଡ଼ି ସେଫ୍ ଡେଲିଭରି ମଧ୍ୟ ହେଇସାରିଛି। ଏବେ ଆମେ ଖୁସି ସେଥିପାଇଁକି। ସିନିୟର ଅଫିସର ମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ଏଡିଏମ୍ ରେଭିନ୍ୟୁ ତିହିଡ଼ିରେ ଅଛନ୍ତି, ପିଡିଡିଆରଡିଏ ଧାମନଗରରେ ମଧ୍ୟ ଅଛନ୍ତି, ସବ୍ କଲେକ୍ଟର ଭଣ୍ଡାରୀ ପୋଖରୀ ମଧ୍ୟ ଅଛନ୍ତି। ସେମାନେ ପରିସ୍ଥିତିକି ଆମେ ଯେଉଁ ଯେଉଁ ଏରିଆ ଲୋ ଲାଇଂ ଏରିଆ ଅଛି ସେଠି ଦେଖୁଛୁ, ଯେଉଁମାନଙ୍କୁ ଇଭାକୁଏଟ୍ କରାହେଇଛି ସେମାନଙ୍କୁ କୁକ୍ଡ ଫୁଡ଼୍ କେମିତି ଦିଆଯିବ ତାକୁ ଆମେ କରୁଛୁ। ସବୁ ତହସିଲଦାରଙ୍କୁ କୁହାହେଇଛି ଡ୍ୟାମେଜ୍ ଆସେସମେଣ୍ଟ ଯେମିତି ଶୀଘ୍ର କରିବା। ଆଶା କରୁଛୁ ଆଜି ରାତି ପରଠାରୁ ପାଣି କମିବ ବୋଲି। ତେଣୁ ଆସନ୍ତାକାଲିଠାରୁ ଆମେ ଟିକେ ଡ୍ୟାମେଜ୍ ଆସେସମେଣ୍ଟ ଆଉ ଟିକେ ତ୍ୱରାନ୍ୱିତ କରିବୁ ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ଜନସାଧାରଣ ଦେବା ପାଇଁକି ପ୍ରସ୍ତୁତ ରହିଛି।
ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ କୋରେଇର 5ଟି ପଞ୍ଚାୟତର ପାଖାପାଖି 30ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କୋରେଇ ବିଡିଓ, ତହସିଲଦାର ଏବଂ ବ୍ଲକର ସମସ୍ତ ଅଧିକାରୀ ମୁକୁନ୍ଦପୁର, ବନ୍ଧାଳ, ଗୌରୀପୁର ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପାଣି ପୁଣି ବଢ଼ିବା ଆଶଙ୍କା ଥିବାରୁ ସମସ୍ତ ନଦୀକୂଳିଆ ଲୋକେ ତୁରନ୍ତ ଘର ଛାଡ଼ି ଆଶ୍ରୟସ୍ଥଳୀକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଖାଦ୍ୟପେୟ ପହଞ୍ଚିବା ସହ ସ୍ଥାନାନ୍ତରିତ କରିବାକୁ ବ୍ଲକ ଅଧିକାରୀ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବନ୍ଧାଳ ପଞ୍ଚାୟତ ସମିତି ସଭ୍ୟ ତୁରନ୍ତ କ୍ଷତିଗ୍ରସ୍ତ ବନ୍ୟା ପ୍ରଭାବିତଙ୍କୁ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମର ବୈତରଣୀ ରିଭର ସିଷ୍ଟମରେ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ଜଳସ୍ତର ତାର ବଢ଼ି ବଢ଼ି ଚାଲିଛି ବୈତରଣୀ ନଦୀରେ ଏବଂ ବୈତରଣୀ ସହିତ ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ରୁ ପାଣି ଡିସଚାର୍ଜ ହେଇଛି। ତେଣୁ ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଗୋଟେ ବଡ଼ ଧରଣର ବନ୍ୟା ଆସୁଛି। ତେଣୁ ଜିଲ୍ଲାର ପ୍ରାୟ ଅଧିକାଂଶ ବ୍ଲକ ଆଫେକ୍ଟେଡ଼ ହେବ ଏବଂ କୋରେଇ ବ୍ଲକ ଆଜି ଆମେ ପରିଦର୍ଶନ ଆସିଛୁ। ଗତକାଲି ଦଶରଥପୁର ମଧ୍ୟ ଆମେ ଯାଇଥିଲୁ। ଯାଜପୁର ବ୍ଲକରେ ମଧ୍ୟ ସକାଳୁ ଆମେ ସ୍ଥିତି ଆଜି ଦେଖିଛୁ ଏବଂ ସବୁ ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗୁଛି। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ନଦୀ କୂଳ ଅଞ୍ଚଳ ଅଛି ବା ଯେଉଁ ଗାଁରେ ସବୁ ପାଣି ପଶିବା ଆରମ୍ଭ ହେଲାଣି, ଯେଉଁମାନଙ୍କର କଚା ଘର ସବୁ ଅଛି, ସେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସ୍କୁଲ ଘରକୁ କିମ୍ବା ଫ୍ଲଡ୍ ସେଲ୍ଟର ଯେଉଁଠି ଅଛି ସେଠି ତୁରନ୍ତ ଚାଲି ଆସନ୍ତୁ।
ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ, ବହୁ ଚାଷ କ୍ଷୟକ୍ଷତି ହେବାର ସମ୍ଭାବନା।
ତାପରେ ତଳି ଘର ଗୁଡ଼ାକ ଆମର ବହୁତ ବି ପାଣି ପଶିଯାଇଛି, ପାଣି ଘର ବି ବହୁତ ଭାଙ୍ଗିଲାଣି। ଲୋକଙ୍କୁ ଥଇଥାନ କରିବା ପାଇଁ ସ୍କୁଲ ଘର, ଜିପି ଅଫିସ୍ ଏସବୁ ବ୍ୟବସ୍ଥା ବି କରାଯାଉଛି। ଆମର ତୁରନ୍ତ ଗୋଟେ ବୋଟ୍ର ବ୍ୟବସ୍ଥା କରାଯାଉ ପ୍ରଶାସନ ତରଫରୁ। ତାପରେ କିଛି ଡ୍ରାଇ ଫୁଡ଼ର ବ୍ୟବସ୍ଥା ଆବଶ୍ୟକତା ଅଛି।
ମହାନଦୀରେ ଚଳିତ ବର୍ଷର ସର୍ବାଧିକ ବନ୍ୟାଜଳ ପ୍ରବାହିତ ହେଉଛି। ମହାନଦୀରେ ପାଣି ବଢ଼ିବାରୁ କଟକ ବାଙ୍କି ଅଞ୍ଚଳ ତାଳବସ୍ତ ଏବଂ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତର 5000 ଲୋକ ବନ୍ୟା ପାଣି ଘେରରେ ଅଛନ୍ତି। ମହାନଦୀ ଶାଖା ନଦୀ ରଣନଦୀରେ ବନ୍ୟା ଉପୁଜିବା ଯୋଗୁଁ ଆଜି ସମଗ୍ର ଅଞ୍ଚଳ ପାଣି ଘେରରେ ଅଛି। ମହାନଦୀରେ ଆସିଥିବା ବନ୍ୟା ଜଳ ବାଙ୍କି ଅଞ୍ଚଳରେ ଅନେକ ମାତ୍ରାରେ ଲୋକ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବିଶେଷ କରି ବ୍ୟାପକ ଅଞ୍ଚଳରେ ଚାଷ କାର୍ଯ୍ୟ ନଷ୍ଟ ହୋଇଛି।
ମହାନଦୀରେ ଆସିଥିବା ବନ୍ୟା ଜଳ ବାଙ୍କି ଅଞ୍ଚଳର ଚାଷୀଙ୍କ ମୁହଁରୁ ସତେ ଯେମିତି ହସ ଛଡ଼େଇ ନେଇଛି। କାହିଁକି ଆମେ ଏ କଥା କହୁଛୁ, ଆପଣ ସିଧାସଳଖ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଶହ ଶହ ହେକ୍ଟରର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। ବିଶେଷ କରି ପରିବା ଚାଷ ଉପରେ ବାଙ୍କିର ଚାଷୀ ବେଶୀ ନିର୍ଭର କରିଥାନ୍ତି। ବାଙ୍କିରୁ ଉତ୍ପାଦିତ ହେଉଥିବା ପନିପରିବା କଟକ ଜିଲ୍ଲା ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ପର୍ଯ୍ୟନ୍ତ ଜାଗାକୁ ଯାଇଥାଏ ବିକ୍ରି ହେବା ପାଇଁ। ଏବେ ପରିବା ଦର ଭଲ ଥିଲା, ଚାଷୀ ଆଶା ରଖିଥିଲା ଯେ ବର୍ଷ ତମାମ ଯେଉଁ ପରିଶ୍ରମ କରି ବା ଋତୁଯାକ ଯେଉଁ ପରିଶ୍ରମ କରି ସେ ଫସଲ ଉତ୍ପନ୍ନ କରିଛି ତାର ଉପଯୁକ୍ତ ମୂଲ୍ୟ ମିଳିବ। କିନ୍ତୁ ସେ ମୂଲ୍ୟ ମିଳିବାର ଏକ ଦୂରର କଥା। ଚାଷୀ ଏବେ ଚିନ୍ତାରେ ଅଛନ୍ତି କିଭଳି ଭାବେ ଏ କ୍ଷତିକୁ ଭରଣା କରିବେ। ଆଖିରେ ଆପଣଙ୍କର ଲୁହ ଜକଉଛି ଚାଷକୁ ଦେଖି, ବାସ୍ତବିକ କ'ଣ ପାଇଁ କିଏ କୁହ ଆପଣଙ୍କର?
ଫସଲ ତ ପଇସା ଖର୍ଚ୍ଚ କରିକି ଫସଲ ଯେଉଁ କରିଥିଲୁ ସେ ସବୁ ଚାଲିଗଲା ପରେ ମନ କଷ୍ଟ ହେବ, ଆଉ ସେଇ ସବୁ ଦେଖିଲେ ଆଖିରେ ଲୁହ ଆସେ। ଆଉ
କ'ଣ ଆଶା ରଖିଥିଲେ ଫସଲକୁ ନେଇ?
ଆଶା ରଖିଥିଲୁ ଖାଇ ପିଇକି ଟିକେ ଭଲରେ ଚଳିଥାନ୍ତୁ, ତାପରେ ଫସଲ ଚାଲିଗଲା, ଆଉ ଚଳିବୁ ଏଇନା କେମିତି, ସେଇ ଗୋଟା ଆମର ଚିନ୍ତା ମୁଣ୍ଡରେ।
କେତେ ମାନେ ଆପଣ ଧୋକା ଖାଇଛନ୍ତି ୟା ଦ୍ୱାରା ଏବଂ କେମିତି ପୁଣି ଥରେ ସଜାଡ଼ିବାକୁ ଚିନ୍ତା କରୁଛନ୍ତି ନିଜକୁ?
ଆଜ୍ଞା, ଯେମିତି ଘର ପୋଡ଼ିଯାଏ ସେମିତି ଆମକୁ ଏବେ ଲାଗୁଛି। ଆମର ଫସଲ ହେଉଛି ସବୁକିଛି, ଆମେ ଏଇ ଫସଲରୁ ହିଁ ଚଳୁ। ଆମର ସବୁକିଛି ଫସଲ, ଏମିତିକି ଆମେ ଯାହା କରୁ ଏ ଫସଲ ହିଁ ଆମର ସବୁକିଛି। ଆମେ ଡେଲି ଆମର ବିଲରେ କାମ, ଯେଉଁ 2 ପଇସା ରୋଜଗାର ଆମେ ପରିବାର ନେଇକି ଚଳୁ। ଏବେ ଇଏ ଜଳମଗ୍ନ ହେଇକି ରହିଲା। ଆମକୁ ଯଦି ସହାୟତା ଯଦି କିଛି ନ ମିଳିବ ଗଭର୍ଣ୍ଣମେଣ୍ଟରୁ, ତାହେଲେ ଆମେ ସବୁବେଳେ ହତାଶ ହେଇକି ରହିବୁ ଏମିତି ଆମେ।
ଆପଣମାନେ କେତେ ଚାଷ କରିଥିଲେ, କ'ଣ କ'ଣ ଚାଷ ସବୁ କରିଥିଲେ ଏବଂ ଚାଷ ଜମିରେ ପାଣି ପଶିଲା?
ଭେଣ୍ଡି, ବାଇଗଣ, ପୋଟଳ ଏସବୁ ଫସଲ କରିଥିଲୁ, ପାଣି ପଶିଗଲା ଆଉ ତେଣୁକରି ଆଉ ଏମିତି ହଇରାଣ ହେଉ ବାଧ୍ୟ ହେଇକି ଏଇ ପରିସ୍ଥିତି ଆଉ।
ବନ୍ୟାର ଏ ଯେଉଁ ବିପତ୍ତି ଆସିଛି ୟାର ମୁକାବିଲା ସେମାନେ କରିବେ, କାରଣ ବହୁତ ପରିଶ୍ରମ ଥିଲା ଚାଷୀଙ୍କର ଫସଲ ଉତ୍ପାଦନ ନେଇ ଅନେକ ଆଶା ମଧ୍ୟ ରଖିଥିଲେ। ଏଇଠୁ ନେଇକି ସେମାନଙ୍କର ପରିବାର ପ୍ରତିପୋଷଣ ସେମାନେ କରିଥାନ୍ତି, କିନ୍ତୁ ସେ ସ୍ୱପ୍ନ ସେ ଆଶା ସବୁ ସେମିତି ଅଧାରେ ରହିଗଲା। ଏବେ ବାଙ୍କି ଅଞ୍ଚଳର ଚାଷୀମାନଙ୍କର ଅବସ୍ଥା କହିଲେ ନ ସରେ। ବାଙ୍କିରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଫଳରେ ଅଧିକ ପ୍ରଭାବିତ ହୋଇଛି ବାରିପଦା ସହର। ଆଜି ବୁଢ଼ାବଳଙ୍ଗ ନଦୀରେ ବନ୍ୟାଜଳ କମିଥିବା ବେଳେ ଶାଖା ନଦୀ ଜରାଳି ସରାଳିରେ ମଧ୍ୟ ବନ୍ୟାଜଳ କମିଛି। ଫଳରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରୁଛି ପ୍ରଶାସନ। ସେପଟେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ବାରିପଦାରେ ପ୍ରଭାବିତଙ୍କ ସହ ଆଲୋଚନା କରିବା ସହ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି।
ଆମ ସହିତ ଅଛନ୍ତି କିଛି ମହିଳା ଅଛନ୍ତି ଯେଉଁମାନେ କି ପ୍ରଭାବିତ ହୋଇଛି, ସେମାନଙ୍କୁ ବନ୍ୟା ପ୍ରଭାବିତ କରିଛି ଏବଂ ବହୁତ ହଇରାଣ ହରକତ ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଗତକାଲି ପାଣି ଆସିଥିଲା ବୁଢ଼ାବଳଙ୍ଗ ନଦୀରେ, ବର୍ତ୍ତମାନ ଟିକେ ସ୍ଥିର ରହିଛି ଯାହା କହିପାରିବା। କେମିତି ଦେଖୁଛନ୍ତି, କେତେ କାଲି କ୍ଷୟକ୍ଷତି ହେଇଛି ଆଉ ଆପଣଙ୍କୁ କାଲି କେତେ ଅସୁବିଧାରେ ପକେଇଛି?
ଏଇଟା ଆଡ଼ି ବନ୍ଧ ହେଇଯାଇଛି ବୋଲି ପାଣି ଅଧା ପର୍ଯ୍ୟନ୍ତ ଯାଇଛି, ନହେଲେ ଆମ ଘର ପହଞ୍ଚି ଯାଇଥାନ୍ତା। ତ ଖାଇବା ପିଇବାରେ ଅସୁବିଧା ସମସ୍ତେ ହଉଛନ୍ତି। ପୁରା ସେଇପଟରେ ପୁରା ପାଣି ପଶିଯାଇଛି, ମଧୁବନର ପୁରା ସବୁ ବହୁତ ଘର ବୁଡ଼ି ଯାଇଛି।
ଆମେ ବି କାନ୍ଦି ସାରିଲେନି, ଏମିତି ଇଏ ହେଇକରି ରହିଲେ। ଆଉ କରୋନା ଆଗରୁ କାମ ବନ୍ଦ, ସବୁ ବନ୍ଦ, ପୁରା ପାଣି ପଶିଗଲାନି। ଆଜି ଯାଇକି ରୋଷେଇ ହେଇନି।
ଗୁଡ଼ାଏ ୱାର୍ଡରେ ଦେଖନ୍ତୁ ପାଣି ଘର ଭିତରେ ଲୋକ ଅଛନ୍ତି, ଯୋଉଟାକି ରାତି ଗୋଟେ ପାଖରୁ ତାଙ୍କ ଘର ଭାଙ୍ଗିକି କିମ୍ବା ଘର ଘରଠୁ ମାନେ ଯୋଉ କୁହନ୍ତି ଘର ଦ୍ୱାରଠୁ ଉପରେ ଆମର ପାଣି ଏତେ ଅଧିକ ବଢିଯାଇଥିଲା ଯୋଉଠି ଲୋକ ରହିବା ସୁବିଧା ନଥିଲା।
ପ୍ରଶାସନ ତ ପହଞ୍ଚିକି ଶୁଖିଲା ଖାଦ୍ୟ ପ୍ରଶାସନ ତରଫରୁ ସେମିତି କେହି ପହଞ୍ଚି ତାର ଖବର ମିଳିନଥିଲା, କିନ୍ତୁ ଆମର ବିଜୁ ଜନତା ଦଳର ଯେତେବେଳେ ପର୍ଯ୍ୟବେକ୍ଷକ ଆସି ପହଞ୍ଚିଲେ ସେତେବେଳେ ରନ୍ଧା ଖାଦ୍ୟ ବ୍ୟବସ୍ଥା କିଛି କରାଯାଇଥିଲା।
ତେବେ ପ୍ରଶାସନ ତରଫରୁ ମଧ୍ୟ ତତ୍ପର ରହିଛି, କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ ତା ନେଇ ମଧ୍ୟ ଆଲୋଚନା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଗତ 2 ଦିନ ହେବ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି। ବିଶେଷକରି ହଂସୁଆ ନଦୀରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ରଘୁନାଥପୁର ବ୍ଲକର ଗୋପାଳପୁର, ପୀତାମ୍ବରପୁର, ଏରଡଙ୍ଗା, ହରିଶପୁର, ଶାଳିଜଙ୍ଗା, ଅଚ୍ୟୁତପୁର, କୋଟକଣା, ଚିକିଣିଆ, ତିର୍ତ୍ତୋଲର ପଚିଲୋ, ଗୋପାଳପୁର, କଟରାରେ ପାଣି ପଶିଛି। ସଦର ବ୍ଲକର ପାଟଣୀ ଗାଁ, ଶାଳିଜଙ୍ଗା, ପାକନପୁର, ବିରିଡି ବ୍ଲକର ବସନ୍ତପୁର, ଖଣ୍ଡେଇତା ଭଳି ସ୍ଥାନରେ ଶହ ଶହ ଏକର ଜମିରେ ଆଣ୍ଠୁଏ ଉପରେ ପାଣି ରହିଛି। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତଳି ରୁଆ ନଷ୍ଟ ହୋଇଗଲାଣି। ଏପରିକି ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ପାଣି ରହିଥିବାରୁ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଯେଉଁଭଳି ଭାବେ ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ବ୍ୟାପକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଏରଡଙ୍ଗା ପଞ୍ଚାୟତର ପୀତାମ୍ବରପୁର ଗାଁରେ, ଯେଉଁ ଗାଁରେ ବର୍ତ୍ତମାନ ଦେଖୁଥିବେ ଏଠି ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ବର୍ତ୍ତମାନ ପାଣି ବର୍ତ୍ତମାନ ଘେରରେ ଭିତରେ ରହିଛି। କାହିଁକିନା ଯେଉଁ ବର୍ତ୍ତମାନ ଦୀର୍ଘ ଦିନ ଧରି ଯଦି କହିବା ତାହେଲେ ପୂର୍ବରୁ ଯେଉଁ ଲଘୁଚାପ ହୋଇଥିଲା, ସେ ଲଘୁଚାପର ପାଣି ପୂର୍ବରୁ ଥିଲା ଏବଂ ଗତ 2 ଦିନ ଧରି ଯେଉଁ ଲଘୁଚାପ ହେଲା ସେ ପାଣି ମଧ୍ୟ ଏଇ ବର୍ତ୍ତମାନ ଏ ବିଲରେ ଅଛି। କାରଣ ଯେଉଁ ହଂସୁଆ ନଦୀ ଅଛି, ପାଖରେ ଯେଉଁ ହଂସୁଆ ନଦୀ ଅଛି, ସେ ହଂସୁଆ ନଦୀର ଜଳ ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ କି ବର୍ତ୍ତମାନ ଏଠି ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ନଷ୍ଟ ହେଲାଣି। କାହିଁକିନା ଯେଉଁ ତଳି ଯେଉଁମାନେ ରୋଇଥିଲେ, ଯେଉଁ ଚାଷୀ ବର୍ତ୍ତମାନ ତଳି ରୋଇଥିଲେ, ସେମାନଙ୍କର ଚାଷ ବର୍ତ୍ତମାନ ନଷ୍ଟ ହେଲାଣି। ଆମ ସହିତ ଜଣେ ଅଛନ୍ତି, ଜଣେ ମହିଳା ଚାଷୀ ଅଛନ୍ତି। କ'ଣ କହିବେ ମା, କିଭଳି ଭାବେ ଆପଣଙ୍କର ଜମିରେ ବର୍ତ୍ତମାନ?
ଆଉ କ'ଣ କହିବି, ମୁଁ ତ ଆପଣଙ୍କୁ ଯାହା କହିଲି, ଦେଖୁଛନ୍ତି ଆପଣ ଜଳଘେରରେ ଏମିତି ଆମ ଜମିବାଡ଼ି ଏମିତି 5 6 ଖଣ୍ଡ ମୌଜା ଏମିତି ଜଳଘେରରେ ଅଛନ୍ତି। ଆଉ ଏଠୁ ନେଲେ ଆମେ ଘରେ ଗଣ୍ଡାଏ ଫୁଟେଇକିରି ଖାଇଥାନ୍ତୁ। ଆଉ ଏଠି 5 ବର୍ଷ ହେଲା ଆମର ଯେତେବେଳେ ଏମିତି ହେଉଛି, ଆମେ ଆଉ କେମିତି କ'ଣ କରିବୁ? ଧାନ କେଉଁଠୁ ଆଣିବୁ, ପଇସା ଆସିବ କେଉଁଠୁ, ମେନ୍ କଥା।
ଏଠି ଆମର ହାରାହାରି 7 ଖଣ୍ଡ 8 ଖଣ୍ଡି ମୌଜାର ଜଳମଗ୍ନ ହେଇକି ପାଣି ବୁଡ଼ି ରହିଛି। ଏକର ଏକର ବୋଇଲେ କେତେ ମିନିମମ୍ 500 ଏକର ଜମି ଏଠି ଠିଆ ହେଲେ ଆମର ଟ୍ରେନ୍ ଲାଇନ୍ ଏପଟରେ ନେଉଳିଆ, ପୀତାମ୍ବରପୁର, ଗୋପାଳପୁର, ଅଚ୍ୟୁତପୁର, ରାମଚନ୍ଦ୍ରପୁର, ହରିଶପୁର ଲଗାତେ ଜମି ସବୁ ଜମି ଜଳମଗ୍ନ ହେଇକି ଆଜିକି ଏମିତି 5 ବର୍ଷ ହେଲାଣି ପାଣି ଟିକେ କମ୍ ରହୁଥିଲା।
କେତେ ବର୍ଷ ହେଲାଣି?
ଏ ବର୍ଷ ଲଗାତାର ବର୍ଷା ଦ୍ୱାରା ଅଗଷ୍ଟ ମାସ ଆସି 15 ଦିନ ହେଲା ଏପର୍ଯ୍ୟନ୍ତ ବିଲରେ ଆଉ କିଛି ନାହିଁ। ଆମେ ଯେଉଁ ଲୋନ୍ ଫୋନ୍ କରିକି ଯେଉଁ ବିଲବାରି ରୁଆ ରୋଇ କରିଥିଲୁ, ଆମ କତିରେ ଆଉ ସମ୍ବଳ କିଛି ନାହିଁ, ନା କୌଣସି ଆର୍ଥିକ ସହାୟତା ନାହିଁ, ନା ସରକାର ବି ଏ ବାବଦରେ କୌଣସି କିଛି ଶୁଣେ।
ଆମେ ଆଜ୍ଞା ଆର୍ଆଇକି ଜଣେଇଛୁ, ତହସିଲଦାର ଜଣେଇଛୁ, ଜଣେଇଲା ପରେ କିଛି କେହି ଶୁଣୁନାହାନ୍ତି। ଆଜିକି 15 ଦିନ ହେଲା ପାଣି ବୁଡ଼ିକି ରହିଛି। ଆମେ ଆଜ୍ଞା ପାଣି ଘେରେ ରହୁଛୁ, ଆପଣ ସବୁ ଦେଖୁଛନ୍ତି, ଆମେ ଆଉ କ'ଣ କରିବୁ? ତେଣୁ ଆପଣ ଯାହା ସାହାଯ୍ୟ କରିବେ। ଆଉ
ଯଦି ବର୍ତ୍ତମାନ ଏଇ ପ୍ରାଥମିକ ପର୍ଯ୍ୟାୟରେ ଯଦି ଜଳ ନିଷ୍କାସନ କରାନଯାଏ, ତାହେଲେ ଚାଷୀ ଏ ଯେଉଁ ଚଳିତ ବର୍ଷ ନିଶ୍ଚିତ ଭାବେ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେବେ ଏବଂ ସେମାନେ ଯେଉଁଭଳି ଭାବେ ଲୋନ୍ କରିଛନ୍ତି କିମ୍ବା ଯେଉଁମାନେ ଆର୍ଥିକ ତାଙ୍କ ଉପରେ ଯେଉଁ ବୋଝ ରହୁଛି, ତା ବୋଝ ଉପରେ ନଳିତା ବେଳା ସଦୃଶ ରହିଛି। ଜଗତସିଂହପୁର ଜିଲ୍ଲା ଏରଡଙ୍ଗା ପଞ୍ଚାୟତରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।